ତ ହେ ସାଙ୍ଗମାନେ, ମୁଇଁ ହଉଛେ ଆପଣମାନଙ୍କର ସାଙ୍ଗ ଲିପି। ଆଉ ପହରଦିନ ଥିଲା ସାବିତ୍ରୀ ବ୍ରତ, ଆଉ ମୋର୍ ଭାଉଜଙ୍କର ଥିଲା ଫାର୍ଷ୍ଟ ସାବିତ୍ରୀ। ତ ଚାଲୁନ୍ ଭାଉଜଙ୍କୁ ଟିକେ ରେଡ଼ି କରିଦେମା। ତ ଇଏ ହେଲେ ଆମର ସୁନ୍ଦର ପ୍ୟାରୀ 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 ଭାଉଜ। ଭାଉଜ ଟିକେ ହାଇ କରିଦେଲେ। ତ ଭାଉଜଙ୍କୁ ଷ୍ଟାର୍ଟ କର୍ମା। ତ ଭାଉଜଙ୍କର ସ୍କିନ୍କେ ପ୍ରେପ୍ କରବାର୍ ଲାଗି ମୁଇଁ ତାଙ୍କର ଫେସ୍ରେ ୟୁଜ୍ କରିଥିଲି ଟୋନର୍। ଟୋନର୍ ପରେ ମୁଇଁ ଲଗେଇ ଦେଇଥିଲି ସେଟାଫିଲ୍ର ମଇଶ୍ଚରାଇଜର୍। ମୋତେ ବହୁତ ଭଲ ଲାଗ୍ସି ସେଟାଫିଲ୍ର ମଇଶ୍ଚରାଇଜର୍। ତ ମୁଇଁ ତାଙ୍କର ଫେସ୍ରେ ସେଟାଫିଲ୍ର ମଇଶ୍ଚରାଇଜର୍ ଭଲସେ ଲଗେଇ ଦେଇଥିଲି। ତ ମଇଶ୍ଚରାଇଜର୍ ଲଗାଲା ପରେ ଥିଲା ଆମର I makeup. ତ I makeup କରବାର ଆଗରୁ ଆମକେ ତାଙ୍କର ଆଇକେ ଭଲସେ କନସିଲ୍ କରବାର ଥିଲା। କନସିଲରରେ ଭଲସେ ମୁଇଁ କନସିଲ୍ କରିଦେଇଥିଲି ତାଙ୍କର ଆଖିକୁ। ତ କନସିଲ୍ କଲା ପରେ ତାଙ୍କର ଆଇବ୍ରୋକେ ମୁଇଁ ଗୋଟେ ସେପ୍ ଦେଇ ଦେଇଥିଲି। ସେପ୍ କଲା ପରେ ଷ୍ଟାର୍ଟ ହେଇଗଲା ଆମର I ମେକଅପ୍ଟା। I ମେକଅପ୍ଟା ମୁଇଁ ଗୋଟେ ପିଙ୍କ ସେଡ଼୍କେ ନେଇକରି କରିଥିଲି। ଆମକେ ବେଶୀ ହେଭି ଲୁକ୍ ଦରକାର ନେଇ ଥାଇ, ଘରେ କରବାର ଥିଲା ପୂଜା ତ, ଆଉ ଫେର୍ ଲେଟ୍ ବି ହେଇଯାଇଥିଲା ନା, ସେଥିଲାଗି ମୋତେ ବେଶୀ ହେଭି ମେକଅପ୍ କରବାର୍ ଲାଗି ଟାଇମ୍ ବି ନେଇ ମିଲି। ତ ସେଥିଲାଗି ମୁଇଁ ଗୋଟେ ପିଙ୍କ ସେଡ଼୍ ନେଇକିନା ସେ ଉପରେ ଟିକେ ସିମରି କରିଦେଇକିନା, ସିମର୍ ଆଡ଼୍ କରିକିନା ଗୋଟେ I ମେକଅପ୍ଟେ କରିଦେଇଥିଲି। ନର୍ମାଲ୍ ଥିଲା, ବେଶୀ ହେଭି ନେଇଥାଇ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ନା? ଏଣ୍ଡ ଦେଖିବେ, ଭଲ ଲାଗ୍ବା। ତ ସିମର୍ I ତାଙ୍କର I ମେକଅପ୍ରେ ଦେଲା ପରେ ମୋର୍ ବାରି ଥିଲା ତାଙ୍କର ଡାର୍କ ସର୍କଲ୍କେ ହାଇଡ଼୍ କରବାର। ଏତେ ତ ମୋର୍ ଭାଉଜନେ ଡାର୍କ ସର୍କଲ୍ ନେଇଥାଇ, ଫିର୍ ବି ମୁଇଁ କରେକ୍ଟରରେ ଟିକେ ଟିକେ ଜଷ୍ଟ କରେକ୍ଟର କରିଦେଇକିନା ତାଙ୍କୁ ଲଗେଇଦେଲି କନସିଲର୍ଟା। ଯେହେତୁ ମୁଇଁ କାଣା କରିଥିଲି, କରେକ୍ଟରଟା ଟିକେ ଡାର୍କ କଲର୍ର ଥିଲା, ସେଥିର୍ଲାଗି ମୁଇଁ କନସିଲର୍ଟା ଟିକେ ଲାଇଟ୍ କଲର୍ ସେଡ଼୍ର କନସିଲର୍ ନେଇକିନା ବ୍ଲେଣ୍ଡ କରିଦେଇଥିଲି। ଆଉ କନସିଲର୍ ଭଲସେ ବ୍ଲେଣ୍ଡ କଲା ପରେ ଥିଲା ବାରି ଫାଉଣ୍ଡେସନ୍ର। ମୋର୍ ପାଖେ ତାଙ୍କର୍ ସେଡ଼୍ର ଫାଉଣ୍ଡେସନ୍ ସରିଯାଇଥିଲା, ତ ମୁଇଁ ମୋର୍ ସେଡ଼୍ର ହିଁ ଫାଉଣ୍ଡେସନ୍ ଲଗେଇ ଦେଇଥିଲି। ଆମର ପାଖେ ଏତେ ଟାଇମ୍ ନେଇଥାଇ, ମୁଇଁ ହରବର ବି ହଉଥିଲି, ବହୁତ ଲେଟ୍ ବି ହେଇଯାଇଥିଲା ନା, ତ ଫାଉଣ୍ଡେସନ୍କେ ଲଗେଇ ଦେଇକିନା ଭଲସେ ବ୍ଲେଣ୍ଡ କରିଦେଲି। ବ୍ଲେଣ୍ଡ କରିଦେଇ ସାରିଲା ପରେ ଏବେ ବାରି ଥିଲା ମୋର୍ ଫେଭରେଟ୍ ବ୍ଲସ୍ର। ତ ବ୍ଲସ୍କେ ଲଗେଇଦେଲି। ବ୍ଲସ୍କେ ବ୍ଲେଣ୍ଡ କରି ସାରିଲା ପରେ ସେଟ୍ କରବାର ଥିଲା ଆମକେ ମେକଅପ୍, ତ ମୁଇଁ ଲୁଜ୍ ପାଉଡ଼ରରେ ସେଟ୍ କରିଦେଲି। ଦେନ୍ ଟିକେ ପାଉଡ଼ର ବ୍ରସ୍ ଟିକେ ଟିକେ ଜଷ୍ଟ ଲଗେଇଦେଲି, ବେଶୀ ତ ନାଇଁ ଲଗେଇ, ଜଷ୍ଟ ଟିକେ ଟିକେ ଲଗେଇ ଦେଇଥିଲି ପାଉଡ଼ର ବ୍ରସ୍। ତାପରେ ବାରି ଥିଲା ଆମର ହାଇଲାଇଟରର। ତ ହାଇଲାଇଟର ମୁଇଁ ଟିକେ ଟିକେ ଲଗେଇଦେଲି। ହାଇଲାଇଟର ଲଗେଇ ଦେଇ ସାରିଲା ପରେ ମୁଇଁ ଗୋଟେ ଡାର୍କ କଲର୍ ଲିପଷ୍ଟିକ୍ରେ ତାଙ୍କୁ ଲାଇନ୍ କରିଦେଇଥିଲି, ଲିପ୍ରେ ଲାଇନ୍ କରିଦେଇଥିଲି। ଲିପ୍ ଲାଇନିଂ କରିସାରିଲା ପରେ ମୁଇଁ ତାଙ୍କୁ ଗୋଟେ ଲାଇଟ୍ ଟୋନ୍ରେ ଦେଇ ଦେଇଥିଲି ଲିପଷ୍ଟିକ୍ଟା। ତ ମଝିରେ ଆସିଗଲା ମୋର୍ ଦାଦା, ଆମକୁ ଡିଷ୍ଟର୍ବ କରୁଥିଲା। ଆଉ ଦେନ୍ ମୁଇଁ ତାଙ୍କର ଆଇବ୍ରୋ ଫିଲ୍ କରିଦେଲି, ଭଲସେ ଗୋଟେ ସେପ୍ ଦେଇଦେଲି ସୁନ୍ଦର ସେ। ତାପରେ ଆକ୍ଚୁଆଲି ମୁଇଁ ଭୁଲି ଯାଇଥିଲି ଆଇଲାଇନର୍ଟା, ତ ଦେନ୍ ଆଇଲାଇନର୍ ଲଗେଇ ଦେଇଥିଲି। ତାପରେ ଟିକେ ମସ୍କାରା ଲଗେଇଦେଲି। ତାପରେ ଟାଇମ୍ ନେଇଥାଇ, ହରବର ହଉଥିଲୁ ନା, ପୂଜାରୀ କାକା ଆସିଥିଲେ ନା, ତ ମୁଇଁ ତାଙ୍କୁ ପୁରା ସିମ୍ପଲ୍ ହେୟାର ଷ୍ଟାଇଲ୍ଟେ ଦେଇଦେଲି, ପୁରା ସିମ୍ପଲ୍। ତାପରେ ହେୟାର ଷ୍ଟାଇଲ୍ଟେ ଡନ୍ ହେଇ ସାରିଲା ପରେ ମୁଇଁ ତାଙ୍କୁ କରିଦେଲି, ମାମୁଁ ଭରିଦେଲି। ଆକ୍ଚୁଆଲି ତ ମୋର୍ ଦାଦା ଭରବାର୍ କଥା ନା, ହେଲେ କାଣା କର୍ମା, ମୁଇଁ ଭରିଦେଲି। ତ ଦେଖୁନ୍ ଆମର ଭାଉଜର ଫାଇନାଲ୍ ଲୁକ୍, ସୁନ୍ଦରୀ ଦିଶୁଛନ୍ ନା? ତ ଆମର ମେକଅପ୍ ଡନ୍ ହେଇ ସାରିଲା ପରେ ପୂଜାରୀ କାକା ଆସିଥିଲେ ନା, ଲେଟ୍ ହେଇଯାଇଥିଲା ନା, ତ ଷ୍ଟାର୍ଟ କରିଦେଲେ ପୂଜା। ତ ଆକ୍ଚୁଆଲି ଆମକେ ତ ମତେ ଆକ୍ଚୁଆଲି ଅପଲୋଡ଼ କରବାର୍ କଥା ଜଲ୍ଦି, ମୁଇଁ 2 ଦିନ ପରେ ଅପଲୋଡ଼ କରୁଛେ, କଜ୍ ମୋତେ ଭଏସ୍ ଓଭର୍ କରବାର୍ ଲାଗି ଟାଇମ୍ ନେଇଥାଇ ମୋର୍ ପାଖେ, ମୁଇଁ ଟିକେ ବିଜି ହେଇଯାଇଥିଲି। ତ ଇଆଡ଼େ ହେଇଗଲା ନା ଆମର ପୂଜା ଷ୍ଟାର୍ଟ। କାକା ପୂଜାରୀ ପୂଜା କରୁଛନ୍। ଆମର ଭାଉଜର ଫାର୍ଷ୍ଟ ସାବିତ୍ରୀ ବ୍ରତ ଯେହେତୁ, ଭାଉଜ ତାଙ୍କେ ଭଲସେ ରୁଲ୍ସ ହିସାବରେ ପୂଜା କରୁଛନ୍। ସବୁ କିଛି ଯେନ୍ତା କରାଯାଏସି ସେନ୍ତା ଚାଲିଥିଲା ପୂଜା। ଆଉ ମୁଇଁ ବି ପଛଆଡ଼େ ଥାଇକରି ଭିଡ଼ିଓ ବନଉଥିଲି, ପୂଜାରେ ଦେଖୁଥିଲି ପୂଜା ଟିକେ ଟିକେ। ସେ ଯେନ୍ ସାବିତ୍ରୀ ଆଉ ସତ୍ୟବାନଙ୍କର ଶୁଣୁଥିଲି। ଷ୍ଟାର୍ଟ ହେଇଗଲା ଆମର ସେ ବହି ପଢ଼ବାର୍। ତ ବହି ପଢ଼ିଲେ ଯେତେବେଲେ ମୁଇଁ ବି ଶୁଣୁଥିଲି, ମୋତେ ବହୁତ ଭଲ ଲାଗିଲା ସାବିତ୍ରୀ ସତ୍ୟବାନଙ୍କର ଷ୍ଟୋରିଟା। ତ ବହି ବି ସରିଗଲା ବହୁତ ଜଲ୍ଦି। କାକା ବି ହରବର ଥିଲେ, ତ ଜଲ୍ଦି ପୂଜା ସରେଇଦେଲେ। ତ ତାରପରେ ମୁଇଁ ଭାଉଜଙ୍କୁ ଶାଢ଼ୀ ଚେଞ୍ଜ କରିଦେଇଥିଲି ଆଉ ତାଙ୍କୁ ଭଲସେ ଡ୍ରେପିଂ କରିଦେଇଥିଲି। ତାପରେ ଆମେ ଗନୁ ବରଗଛକେ ଧାଗା ବାନ୍ଧି। ସେଦିନ ଧାଗା ବି ବାନ୍ଧବାର୍ ଥିସି ବରଗଛରେ ପୂଜା କଲା ପରେ। ତ ଗନୁ ଆମେ, ଭାଉଜଙ୍କୁ ନେଇକରି ଯାଇଥିଲି ମୁଇଁ। ଭାଉଜ ପୂଜା କରି ସାରିଲେ, ବରଗଛରେ ଆଉ ଧାଗା ବାନ୍ଧିଦେଲେ। ତାପରେ ବାରି ଥିଲା ଏବେ ମେନ୍ଟା, ମୋର୍ ଦାଦାକେ ପୂଜା କରବା। ତ ଭାଉଜ ଆରତି ଉତରେ ଦେଇଥିଲେ ମୋର୍ ଦାଦାକେ। ଆରତି ଉତରେ ଦେଇ ସାରିଲା ପରେ ତାଙ୍କେ ସିନ୍ଦୁର ଟିକେ ଲଗେଇଥିଲେ, ଫୁଲ ଚଉଲ ଦେଇ ଦେଇଥିଲେ ଦାଦାକେ। ଫୁଲ ଚଉଲ ଦେଲା ପରେ ବାରି ଆସିଲା ଗୋଡ଼ ଧୋଇବା।
ତ ଭାଉଜ କାଣା କଲେ, ବହୁତ ପ୍ୟାର ସେ, ବହୁତ ସୁନ୍ଦର ସେ ମୋର୍ ଦାଦାର ଗୋଡ଼ ଧୋଉଥିଲେ। ଆଉ ମୁଇଁ ସେନ ମଝିରେ ମଝିରେ ଟାଙ୍ଗ ଘିଚୁଥିଲି ଦୁଇ ଜଣଙ୍କର। ଫାଷ୍ଟ ସାବିତ୍ରୀ ନା, ତ ଦୁଇ ଜଣଙ୍କର ଟାଙ୍ଗ ଘିଚୁଥିଲି ମୁଇଁ। ତ ସରିଗଲା ବାରି ଗୋଡ଼ ଧୋଇବାର। ତ ଗୋଡ଼ ଧୋଇ ସାରିଲା ପରେ ଭାଉଜ ସେ ପାଣିକେ ପିଇବାର ଥିସି ନା, ତ ପିଇଦେଲେ ପାଣି। ଭିତରେ ଭୋକା ଶୋଷ ଥିଲେ ତ ପାଣି ପିଇଦେଲେ। ଏଣ୍ଡ ପାଣି ପିଇ ସାରିଲା ପରେ, ତ ପାଣି ପିଇ ସାରବାର ପରେ ବାରି ଥିଲା ଏବେ ସିନ୍ଦୁର ଦେବାର। ତ ମୋର୍ ଦାଦା କାଣା କଲା, ସିନ୍ଦୁରକେ ନେଇକରି ଭାଉଜଙ୍କର ମାଙ୍ଗ ଭରିଦେଲା। ତ ଭାଉଜଙ୍କର ମାଙ୍ଗ ଭରି ସାରିଲା ପରେ ବାରି ଥିଲା ଏବେ ଚୁଡ଼ି ପିନ୍ଧାବାର। ତ କାଞ୍ଚର ଚୁଡ଼ି ଯେହେତୁ ଆଉ ନେଇ ବି ଭାଙ୍ଗବାର କଥା, ତ ବହୁତ ପ୍ୟାର ସେ କେୟାରଫୁଲି ମୋର୍ ଦାଦା ଚୁଡ଼ି ପିନ୍ଧେଇଦେଲା। ଆଉ ମୁଇଁ ଟିକେ କହୁଥିଲି ଧୀରେ ଧୀରେ ପିନ୍ଧା ବୋଲି, ବ୍ୟାକଗ୍ରାଉଣ୍ଡରେ ମୁଇଁ ଥିଲି, ସେଥିଲାଗି ଆଉ ଟିକେ ସ୍ଲୋରେ ପିନ୍ଧଉଥିଲା। ତ ଏନ୍ଥାଥି ଆଉ ଗୋଟେ ହାତେ ଫିର୍ ସେ ପିନ୍ଧେଇଦେଲା ଚୁଡ଼ି। ଦୁଇଟା ହାତେ ପିନ୍ଧାବାର ଥିସି ନା, ତ ଆଉ ଗୋଟେ ହାତେ ବି ଚୁଡ଼ି ପିନ୍ଧେଇଦେଲା। ତାପରେ ସିନ୍ଦୁର ଟିକେ ନେଇକିନା ଦୁଇଟା ଚୁଡ଼ିରେ ଲଗେଇ ଦେଇଥିଲା। ଆଉ ସିନ୍ଦୁର ଲଗାଲା ପରେ ବାରି ଥିଲା ବ୍ରତ ବାନ୍ଧିବାର। ତ ବ୍ରତ ବି ପିନ୍ଧେଇ ଦେଇଥିଲା। ଏ ଭିଡ଼ିଓ ଆଗରୁ ହିଁ କରବାର କଥା, ପର ଲେଟ୍ ହେଇଗଲା, କାଣା କର୍ମା, ଆଜି କରିଦଉଛେଁ ପୋଷ୍ଟ, କିଛି କଥା ନାଇଁ। ତ ବ୍ରତ ଏନ୍ତା ବହୁତ ସୁନ୍ଦର ସେ ବାନ୍ଧି ଦେଇଥିଲା ଭାଉଜଙ୍କୁ। ଟିକେ ଲୁଜ୍ ଥିଲା ଆମର ଭାଉଜ, ଟିକେ ପତଲିଟା, ତ ଟିକେ ବେଶୀ ନାଇଁ, ପୁରା ହେଲ୍ଦି ବାଲା ପତଲି। ତ ଧାଗା ବାନ୍ଧିଦେଲା। ଦେନ୍ ମୋର୍ ଦାଦା ଖୁଆଇଦେଲା ଟିକେ ଫ୍ରୁଟ୍ସ। ତାପରେ ଭାଉଜ ମାରିଲେ ମୁଡ଼ିଆ, ଆଉ ମୋର୍ ଦାଦା ବହୁତ ସୁନ୍ଦର, ବହୁତ ବଢ଼ିଆ ଆଶୀର୍ବାଦଟେ ଦେଇଥିଲା। ତ ମୁଡ଼ିଆ ମାରି ସାରିଲା ପରେ ମୋର୍ ଦାଦା ଫିର୍ ସେ ପ୍ରସାଦ ଖୁଆଇଦେଲା। ଦେଖୁଛନ୍ ତ କେନ୍ତା ଫ୍ଲଣ୍ଟ କରୁଛନ୍ ଆମର ଭାଉଜ, ଦିଶୁଛନ୍ ନା ପୁରା ସୁନ୍ଦର ବ୍ୟୁଟି କୁଇନ୍ଟେ ଆମର ଭାଉଜ, ସୁନ୍ଦରୀଟା ନା। ତ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ ଆମର ଚ୍ୟାନେଲ୍କେ। ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।